ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆପଣଙ୍କ ପନିରର ଏକ ନୂଆ ରେସିପି ନେଇ ଆଣିଛି, ମଲାଇ ପନିର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା।
ପନିର ମସଲା। ପନିର ମସଲା ପାଇଁ ପନିର 500 ଗ୍ରାମ, ତାକୁ ଛୋଟ ଛୋଟ କରି କାଟିବା। ପନିର ଏମିତି କାଟା ହେଇଗଲାଣି, ଟିକେ ସାଇଜରେ କାଟିବେ। ମସଲା କରିବା। ମସଲା ପାଇଁ ଟମାଟୋ, ପିଆଜ, ଅଦା, ରସୁଣ ଆଉ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା ଗୋଟେ ଜାର୍ରେ ନେଇ। ତେଲ 2 ଚାମଚ ପକାଇବା, ଜିରା ଆଡ଼୍ କରିବା, ଧନିଆ ଗୁଣ୍ଡ 1 ଚାମଚ, ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ଭଲ ଭାବେ ଭାଜିଦେବା। ପେଷ୍ଟ ସବୁ ବାଟିରେ ସେଇଟା ପକାଇଦେବା। ଏବେ ପାଣି ଟିକେ ପକାଇ ଆଉ ଟିକେ ମସଲା କଷିଦେବା। ମସଲା କଷି ହେଇଗଲାଣି। କାଲି ଆଜିର ମଲାଇ 2-3 ଡ୍ରପ୍ ମଲାଇ ପକାଇ କଷିଦେବା। ଭଲ ଭାବରେ କଷିଦେବା। ଦେଖନ୍ତୁ, ଏ ମସଲା କଷି ହେଇଗଲାଣି। ଏବେ ଆମେ ପନିର ପକାଇବା ସେଥିରେ। ପନିର ମିକ୍ସ କରିଦେବା ପନିରକୁ ଭଲ ଭାବେ। ପନିରକୁ ଏବେ ପାଣି ଦେବା ଗିନାରେ। ଜୁସ୍ ମୋଟା ହେଇଯିବ, ଆଉ ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଇ ସେଟାକୁ ଫୁଟେଇକି ଛାଡ଼ିବା। ଏବେ ଫୁଟି ସାରିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ଗରମ ମସଲା ପକାଇବା, କସ୍ତୁରୀ ମେଥି ପକାଇବା। ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମଲାଇ ପନିର ରେଡ଼ି ହେଇଗଲାଣି। ଦେଖନ୍ତୁ, ମଲାଇ ଆମେ ଗିନା କରିବା।
ଦେଖନ୍ତୁ, ମଲାଇ ପନିର ରେଡ଼ି ହେଇଗଲା। ଦେଖନ୍ତୁ।